ପିଏମଶ୍ରୀ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅନୁଷ୍ଠିତ ହେଲା ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ପିଏମଶ୍ରୀ ଜିଲ୍ଲା ସ୍କୁଲରେ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଶିକ୍ଷା ଗ୍ରହଣ କେବଳ ଚାକିରି ବା ଅର୍ଥ ଉପାର୍ଜନ ପାଇଁ ଜରୁରୀ ନୁହେଁ, ବରଂ ଶିକ୍ଷା ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥାଏ ବୋଲି ପରାମର୍ଶ ଦେଇଥିଲେ।
ଏ ବିଦ୍ୟାଳୟ ଏକ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ। 174ତମ ଯେତେବେଳେ ଆମେ କହୁଛୁ, ତାହା ପ୍ରତିପାଦିତ କରେ ଏ ମାଟିରେ, ଏ ସ୍କୁଲରେ ପାଠ ପଢ଼ି ସାରା ରାଜ୍ୟ ଦେଶକୁ ଆଲୋକିତ କରିଥିବା ମହାମନୀଷୀମାନଙ୍କ ବିଷୟରେ। ଏତେ ବଡ଼ ସ୍କୁଲରେ ଆସି ଯୋଗଦାନ କରିବା ମଧ୍ୟ ଗୋଟେ ସୌଭାଗ୍ୟ ବିଷୟ। ସେ ପରିପ୍ରେକ୍ଷୀରେ ଏଠି କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ ନିଜକୁ ଧନ୍ୟ ମନେ କରିବା କଥା। ଏ ବିଦ୍ୟାଳୟର ନାମକୁ ମଳିନ ନ ପକାଇବା ପାଇଁ ଆମେ ସମସ୍ତେ ସଂଘବଦ୍ଧ ଭାବରେ ପ୍ରୟାସ ଜାରି ରଖିବା ପାଇଁ ପଣ ହେବା କଥା। ଯେତେବେଳେ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ, ପ୍ରତ୍ୟେକ କ୍ଷେତ୍ରରେ, ତାହା ବିଦ୍ୟାଦାନ ହେଉ, ବିଦ୍ୟାଳୟ ପରିଚାଳନା ହେଉ, ଶିକ୍ଷାଦାନର ପଦ୍ଧତି ହେଉ, ଛାତ୍ରଛାତ୍ରୀମାନଙ୍କର ସ୍ୱଭାବ, ଗୁରୁଜନଙ୍କ ଭକ୍ତି, ସମୟାନୁବର୍ତ୍ତିତା, ପ୍ରତ୍ୟେକ ବିଷୟରେ ଆଗ୍ରହ ପ୍ରକାଶ କରିବା, ଅଂଶଗ୍ରହଣ କରିବା ଏବଂ ସବୁଠୁ ବଡ଼ କଥା ହେଲା ଗୋଟିଏ ସୁନାଗରିକ ଏଇ ଆଗାମୀ ଦିନରୁ ଉଭା ହେବାର ପ୍ରତିଜ୍ଞାବଦ୍ଧତା ଏବଂ ତା ପାଇଁ ନିରନ୍ତର ପ୍ରୟାସ, ଏଇଗୁଡ଼ିକ ଏ ବିଦ୍ୟାଳୟରୁ ସାଧାରଣ ଭାବରେ ଆମେ ଆଶା କରୁ। ଅନ୍ୟ ବିଦ୍ୟାଳୟଠୁ ଏ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭିନ୍ନ, ସ୍ୱତନ୍ତ୍ର। ଏବେ ମଧ୍ୟ ଯେକୌଣସି ବଡ଼ ବଡ଼ ଫଙ୍କସନ୍ ହୁଏ, ବଡ଼ ବଡ଼ ପ୍ରୋଗ୍ରାମ ହୁଏ, ଆମ ସାମ୍ନାକୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ସ୍କୁଲ ହିଁ ଆସେ। ତାଙ୍କ ସାହାଯ୍ୟ ଆମେ ନେଇଥାଉ।
ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ସୁଭାଷ ଚନ୍ଦ୍ର ପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ 175 ବର୍ଷ ପୂର୍ବରୁ ଜିଲ୍ଲା ସ୍କୁଲର ପ୍ରତିଷ୍ଠା ପଛରେ ବହୁ ଇତିହାସ ରହିଛି ବୋଲି କହିଥିଲେ। ଏହି ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ବହୁତ ଭାଗ୍ୟବାନ, କାରଣ ଏହି ବିଦ୍ୟାଳୟ ବହୁ ମହାମନୀଷୀ ତିଆରି କରିବାରେ ସକ୍ଷମ ହୋଇପାରିଛି ବୋଲି ଶ୍ରୀ ପାତ୍ର କହିଥିଲେ।
ମୋ ପାଇଁ ଦୁଇଟି ଜିଲ୍ଲା ସ୍କୁଲ ଏବେ ବି ମୋର ଶୟନ ସପନେ ସେମାନେ ମୋତେ ଜାବୁଡ଼ି ଧରୁଛନ୍ତି। ଦୁଇଟି ଜିଲ୍ଲା ସ୍କୁଲ। ଗୋଟେ ଜିଲ୍ଲା ସ୍କୁଲ ତ ଆମେ ଠିଆ ହେଇଛୁ ଏଠି, ଆଉ ଗୋଟେ ଜିଲ୍ଲା ସ୍କୁଲ ହେଉଛି ଫକୀରମୋହନ କଲେଜ, ଯେଉଁଟାକୁ ମୁଁ ଆଜି ଯାଏ ଜିଲ୍ଲା ସ୍କୁଲର ଗୋଟେ ସମ୍ପ୍ରସାରିତ ରୂପ ହିସାବରେ ଦେଖେ। କାରଣ ଐତିହାସିକ କାରଣଟା ଶୁଣି ନିଅନ୍ତୁ। 1853 ନଭେମ୍ବରରେ ଜିଲ୍ଲା ସ୍କୁଲ ପ୍ରତିଷ୍ଠା ହେଇଛି। ପ୍ରଥମ 17 ବର୍ଷ ମଣ୍ଡଳ ବଜାରରେ ଗୋଟେ ଘରୋଇ କୋଠାରେ 17 ବର୍ଷ, 1853 ଯୁକ୍ତ 17, 1870। 1870ରୁ ଜିଲ୍ଲା ସ୍କୁଲ ଆସିଯାଏ ଏବେକାର ଫକୀରମୋହନ କ୍ୟାମ୍ପାସକୁ। ଖେଳ ପଡ଼ିଆ ଭିତରେ ଗୋଟେ ସ୍କୁଲ ଘର ଗଢ଼ାଯାଏ, ତା ନାଁ ବାଲେଶ୍ୱର ଜିଲ୍ଲା ସ୍କୁଲ। ଯେଉଁ ଜିଲ୍ଲା, ଯେଉଁ ସ୍କୁଲ ବା ଯାହା ଘର ଦେଖୁଛନ୍ତି, ସେଠିକି ଆସିନାହିଁ। ମୁଁ ଆସୁଛି, ଆପଣଙ୍କୁ ବୁଝେଇ ଦେଉଛି। ଜିଲ୍ଲା ସ୍କୁଲ ଦୁଇଟା ଅନୁଷ୍ଠାନର ସହାବସ୍ଥାନ। 61ରେ ଏ ନୂଆ କ୍ୟାମ୍ପାସକୁ ଆସିଲା ଜିଲ୍ଲା ସ୍କୁଲ, ଫକୀରମୋହନ କଲେଜ ସେଠି ରହିଯାଇଛି। ସେଇ କଲେଜରେ ମୁଁ ପଢ଼ିବାକୁ ଆସିଲି 72ରେ। 72ରୁ ଆଜି ଯାଏ 2026, ଶିକ୍ଷକ ହିସାବରେ, ଛାତ୍ର ହିସାବରେ, ବିଭିନ୍ନ କାପାସିଟିରେ ମୁଁ ସେ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ଗୋଟେ ବହି ବି ତା ଉପରେ ଲେଖିଛି, ମୋର ପ୍ରିୟ ଶିକ୍ଷାନୁଷ୍ଠାନ ଫକୀରମୋହନ କଲେଜ ବୋଲି। ଯାହା ହଉ, ତେଣୁ ସବୁବେଳେ ମୁଁ ସେଇ ସ୍କୁଲରେ, ସେଇ ଅନୁଷ୍ଠାନରେ ଚଲାବୁଲା କଲାବେଳେ ମୋତେ ସେଇ ସାର୍ଙ୍କ କଥା ମନେ ପଡ଼େ। ଏ ଜିଲ୍ଲା ସ୍କୁଲ, ସେ ଜିଲ୍ଲା ସ୍କୁଲ ମୋ ସହିତ ଆଜି ଯାଏ ସହାବସ୍ଥାନ କରୁଛନ୍ତି। ଆଉ ଗୋଟେ କାରଣରୁ ଯିଏ ଥିଲେ, who is also an extension of from the school to college, Manoj Das. 48 ମସିହାରେ ସେ ସ୍କୁଲ ଛାତ୍ର ହିସାବରେ ପଶିଲେ ନବମ ଶ୍ରେଣୀରେ, 51ରେ ପାସ୍ କଲେ, ଫକୀରମୋହନ କଲେଜରେ ପଶିଲେ। ଭାଇ ମନ୍ମଥ ଦାସଙ୍କ ବଦଳି ହେଲା ବୋଲି SCS college Puri ଚାଲିଗଲେ ମନ୍ମଥ ଦାସ। ଏ ଲାଷ୍ଟ ଇୟର ବର୍ଷ ସେଠିକି ଚାଲିଗଲେ, ଶେଷ ବର୍ଷ ସେଇଠି। ତେଣୁ ହାଇସ୍କୁଲର 3 ବର୍ଷ, ନବମ, ଦଶମ, ଏକାଦଶ, କଲେଜର 3 ବର୍ଷ, first year, second year, third year, fourth year ତ ସେତେବେଳେ କୁହାହେଉଥିଲା, ମାନେ ଶେଷ ବର୍ଷ। BA 4 ବର୍ଷ ଥିଲା, ହାଇସ୍କୁଲ 4 ବର୍ଷ ଥିଲା, 8, 9, 10, 11, 6 ବର୍ଷ ସେଇଠି ପଢ଼ିଛନ୍ତି ସ୍କୁଲରେ ଏବଂ କଲେଜରେ। ଯେହେତୁ ସେ ମୋର ଅତି ପ୍ରିୟ, ମୁଁ ସବୁବେଳେ ମନୋଜ ଦାସ ଫକୀରମୋହନଙ୍କୁ ନିଜ ଭିତରେ ଅନୁଭବ କଲା ଭଳି ସାଧାରଣ ଗୋଟେ ତାଙ୍କୁ ଭଲ ପାଉଥିବା ମଣିଷ ହିସାବରେ ମୁଁ ଏଇ ଜିଲ୍ଲା ସ୍କୁଲର ସତ୍ତାକୁ ଯେତେବେଳେ ମୁଁ ମନୋଜ ଦାସଙ୍କୁ ମନ ଭିତରେ ନିଏ, ମୁଁ ସେତେବେଳେ ଜିଲ୍ଲା ସ୍କୁଲକୁ ମଧ୍ୟ ଅନୁଭବ କରେ। ତେଣୁ ଜିଲ୍ଲା ସ୍କୁଲ ମୋ ପାଇଁ ସବୁବେଳେ ମୋର ଅଙ୍ଗ ଭିତରେ, ମୋ ଆତ୍ମା ଭିତରେ ସବାର ହେଇ ରହିଛି। ଆଜି ତାରି କ୍ୟାମ୍ପାସରେ ଛିଡ଼ା ହେଇକି ମୁଁ ଆପଣମାନଙ୍କୁ ଉଦ୍ବୋଧନ ଦେଉଛି।
ବାଲେଶ୍ୱର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, ଜିଲ୍ଲା ସ୍କୁଲ ପୁରାତନ ଛାତ୍ର ସଂସଦର ସଭାପତି ଡାକ୍ତର ସୁରେନ୍ଦ୍ରନାଥ ସାହୁ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ମୁଁ ଖାଲି ଏତିକି କହିବି ଯେ ଆମକୁ ବାପା ମା ଆମ ଘରେ ଆମର ପ୍ରଥମ ଶିକ୍ଷକ ହେଇଥାନ୍ତି, କିନ୍ତୁ ଆମେ ଯେତେବେଳେ ସ୍କୁଲକୁ ଆସୁ ସେତେବେଳେ ସ୍କୁଲର ଟିଚର ମାନେ ହିଁ ଆମର ବାପା ମା ହେଇଯାଆନ୍ତି, କାରଣ ସେମାନେ ଆମକୁ ନୈତିକତା, ମୌଳିକତା, ଆମର ଶିକ୍ଷାର ସମସ୍ତ କୋଣ ଅନୁକୋଣକୁ ଆମକୁ ଶିକ୍ଷା ଦିଅନ୍ତି ଏବଂ ଆମକୁ ଭଲ ମଣିଷ କରି ଗଢ଼ି ତୋଳିବାରେ ସାହାଯ୍ୟ କରନ୍ତି। ତେଣୁ ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥାକୁ ମାନିକି ଆମେ ଯଦି ଭଲ ମଣିଷଟେ ହେଇପାରିବା, ତାହେଲେ ନିହାତି ଜୀବନରେ ଆମେ କିଛି କରିପାରିବା। ଏବଂ ଜେନେରାଲି କ'ଣ ହୁଏ ନା, ଆମ ବାପା ମା ଶିକ୍ଷକ ସମସ୍ତେ ଆମ ଉପରେ ବହୁତ ସାରା ଆଶା କରନ୍ତି କି ମୋ ପୁଅ ଡକ୍ଟର ହେବ, ଇଞ୍ଜିନିୟର ହେବ, ସାଇଣ୍ଟିଷ୍ଟ ହେବ, ବ୍ୟୁରୋକ୍ରାଟ୍ସ ହେବ। ଏମିତି ବହୁତ ସାରା ଆମ ଉପରେ ଜନ୍ମରୁ ହିଁ ପ୍ରେସର ଲଦି ଦିଅନ୍ତି, ଯେଉଁ ପ୍ରେସର ଫଳରେ ଆମେ ଭୁଲି ଯାଆନ୍ତି ଆମେ କ'ଣ ହେବାକୁ ଚାହୁଁଛନ୍ତି, ଆମେ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ତ ଏଇଠି ଯେଉଁ ଆମର ପୁରସ୍କାର ବିତରଣୀ ଅଛି, ଏଇଟା ସୂଚଉଛି କି ପିଲାମାନେ ବହୁତ ସାରା କୋ କରିକୁଲାର ଆକ୍ଟିଭିଟିସ୍ରେ ବି ଷ୍ଟ୍ରଙ୍ଗ ଅଛନ୍ତି, ଯେଉଁଥିପାଇଁ ସେମାନେ ଏଇଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଏବଂ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତ ସମସ୍ତଙ୍କ ମଣିଷ ଭିତରେ ଗୋଟେ ୟୁନିକନେସ୍ ଅଛି, ତାଙ୍କ ଭିତରେ ଗୋଟେ ସେପାରେଟ୍ ଇଣ୍ଟରେଷ୍ଟ ଅଛି କିଛି କରିବାର।
ଆମ ଦେଶର ଏବଂ ଆମ ରାଜ୍ୟର ସ୍ଥିତି ଉପରେ ଦେଖିବେ, ସାରା ବିଶ୍ୱ ବର୍ତ୍ତମାନ ଗୋଟେ ଜ୍ୱଳନ୍ତ ଅଗ୍ନିପିଣ୍ଡରେ ରହିଛି। କେଉଁଠି ଯୁଦ୍ଧ ଲାଗୁଛି, କିଏ କାହାକୁ ଆଟାକ୍ କରୁଛି, କେଉଁଠି ଆତଙ୍କବାଦୀମାନେ ଆତଙ୍କ ଖେଳାଉଛନ୍ତି, ବିନା ଦ୍ୱିଧାରେ ସମସ୍ତଙ୍କୁ ଟିକେ ଟିକେ କଥାରେ ଛୁରୀ ଭୁସି ଦେଉଛନ୍ତି, ବନ୍ଧୁକ ମାରି ଦେଉଛନ୍ତି। ଏଇଭଳିଆ ଗୋଟେ ହଳାହଳମୟ ପରିସ୍ଥିତି ଭିତରେ ଆମ ଜୀବନ ଚାଲିଛି। ମୁଁ ଯେତେବେଳେ ଏ ବିଦ୍ୟାଳୟରୁ 60 ବର୍ଷ ତଳେ 1966ରେ ଏକାଦଶ ଶ୍ରେଣୀ ପାସ୍ କରିକି ଗଲି, ସେତେବେଳର ସ୍ଥିତି ଏବଂ 60 ବର୍ଷ ପରେ ସ୍ଥିତି ଦେଖିକି ମୋତେ ଘୋର ଚିନ୍ତା ବି ଲାଗୁଛି। କାରଣ ଆମର ଶ୍ରେଣୀ କକ୍ଷ ଭିତରେ ଆମ ଦେଶ ଓ ଜାତିକୁ ଗଢ଼ିବା ପାଇଁ କୁନି କୁନି ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଉପଯୁକ୍ତ ଶିକ୍ଷା ଗ୍ରହଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହେଲେ ଏ ଦେଶ ବହୁତ କିଛି ଉନ୍ନତି କରିବ।
ପ୍ରଜ୍ଞା କହିଲେ କ'ଣ? କାଲି ରାତିରେ ପଢୁଥିଲି ଏକନାଥ ଈଶ୍ୱରଙ୍କର ଦି ଡାୟଲଗ ୱିଥ୍ ଡେଥ୍। ଗୋଟିଏ ନକ୍ଷତ୍ର ଖଚିତ ଆକାଶ ତଳେ ଆପଣଙ୍କ ଭଳି ଗୋଟିଏ ଛାତ୍ର ନିଜକୁ ପ୍ରଶ୍ନ ପଚାରେ ଯେ ମୁଁ କିଏ, ମୁଁ ଏଠାକୁ କାହିଁକି ଆସିଛି ଏବଂ ମୋର ଗନ୍ତବ୍ୟ କୁଆଡ଼େ, What is my destiny? ଏବଂ ଯୋଉ ଜୀବନ ଜିଜ୍ଞାସାରେ ପ୍ରଶ୍ନକୁ ଉତ୍ତର ଦେଉଛନ୍ତି ସ୍ୱୟଂ ଯମରାଜା, ଯିଏ ମୃତ୍ୟୁ ଲୋକର ଦେବତା। ଏଇଠୁ ଆରମ୍ଭ ହୋଇଛି ବିଶ୍ୱ ଦର୍ଶନର ଏକ ପୃଷ୍ଠା। ଏଇ ଯୋଉ ଭିତରେ ଅନ୍ତର୍ଦହନର ବିସ୍ଫୋରଣ, ଏଇ ଯୋଉ ଭିତରେ ଚେତନାର ଉତ୍ଥାନ, ଏଇଠୁ ଆରମ୍ଭ ହୁଏ ପ୍ରଜ୍ଞାର ଆଲୋକ। ନିଜ ପ୍ରଜ୍ଞାରେ ଆଲୋକିତ ହେବାର ଯୋଉ ଚେଷ୍ଟା, ଯୋଉ ନିଜ ନିଜ ଭିତରେ ଯୋଉ ଅନ୍ତର୍ଦହନର ବିସ୍ଫୋରଣ, ତାହା ହିଁ ଆପଣମାନଙ୍କୁ ଦିନେ ନା ଦିନେ ଆପଣଙ୍କୁ ସେଇ ବିନ୍ଦୁରେ ପହଞ୍ଚେଇବ ଯୋଉ ବିନ୍ଦୁରେ ଆପଣ ନିଜର ଜୀବନର ସାର୍ଥକତା ଉପଲବ୍ଧି କରିପାରିବେ। ଆଜିର ଏ ପୁରସ୍କାର ବା କାଲି ଆପଣମାନଙ୍କର ଯେଉଁମାନେ ନିଜକୁ ଭାବୁଛନ୍ତି କାଲି ଇଞ୍ଜିନିୟରଟିଏ ହେବେ କି ଡାକ୍ତରଟେ ହେବେ କି ଜଣେ ବ୍ୟୁରୋକ୍ରାଟ ହେବେ, ସେ ସବୁ ଗୋଟିଏ ଛୋଟିଆ ଛୋଟିଆ ଲକ୍ଷ୍ୟ। ଏଇ ଲକ୍ଷ୍ୟ ଜୀବନରେ ହାସଲ କରିନେଇ ହୁଏ। ଅତ୍ୟନ୍ତ ସହଜରେ ବହିର ହଜାରେ ପୃଷ୍ଠା ଯଦି ଆୟତ୍ତ କରିପାରିଲେ, ଗୋଟେ ନୀରବତାର ସାଧନାରେ ରହିପାରିଲେ, ତାହେଲେ ହୁଏତ ଏ ଲକ୍ଷ୍ୟ ଅତ୍ୟନ୍ତ ଅସହଜ ନୁହଁ ହାସଲ କରିବା। କିନ୍ତୁ ଜୀବନର ଯେଉଁ ସାର୍ଥକତା, ସେ ସାର୍ଥକତା ପାଇବାକୁ ହେଲେ ନିଜ ଭିତରେ ନିଜର ଅନ୍ତର୍ଦହନ ଆବଶ୍ୟକ, ଚେତନାର ଏକ ବିବର୍ତ୍ତନ ଆବଶ୍ୟକ। ଚେତନାର ବିବର୍ତ୍ତନ ନହେଲେ ଆପଣ ସେ ବିନ୍ଦୁରେ କେବେ ହେଲେ ପହଞ୍ଚି ପାରିବେ ନାହିଁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଆଦିକନ୍ଦ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ପି ସୁସ୍ମିତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ରଶ୍ମିତା ସାମଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରଶାନ୍ତ ମଲ୍ଲିକ, ଭାଗ୍ୟଶ୍ରୀ ସାହୁ, ସୋନାଲି ମହାନ୍ତି, ଶୁଭସ୍ମିତା ମହାନ୍ତି, ଅନିତା ସିଂ, ଦେଶପ୍ରିୟା ବିଶ୍ୱାଳ, ଲିପି ପୁଷ୍ପା ବେହେରା, ରଞ୍ଜିତା ରାଣୀ ପାଶା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।